ବିଜେପିରେ ଯୋଗଦେବେ ପୂର୍ବତନ କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ। ବର୍ତ୍ତମାନ ସମୟରେ ଏହି ଚର୍ଚ୍ଚା ଜୋର ଧରିଛି ଦର୍ଶକ ବନ୍ଧୁ। ତେବେ ଏ କଥା ଆମେ କାହିଁକି କହୁଛୁ, ତା ପଛରେ ମଧ୍ୟ କାରଣ ରହିଛି। ଗତକାଲି ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସ ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଆଜି ହେଉଛି ପ୍ରଭାତ ବିଶ୍ୱାଳଙ୍କର ଜନ୍ମଦିନ। ତେବେ ଚର୍ଚ୍ଚା ହେଉଛି ଯେ ଆଜି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇପାରନ୍ତି, ସାମୂହିକ ଭାବରେ ପ୍ରଭାତ ବିଜେପିରେ ଯୋଗ ଦେଇପାରନ୍ତି ଏବଂ କଟକର କିଛି କର୍ପୋରେଟର, କିଛି ଯୁବ ନେତା, ଏମାନେ ସମସ୍ତେ ମିଶି, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକ, ଇଏ ସମସ୍ତେ ମିଶି ଆଜି ଅପରାହ୍ନ 3ଟା ସମୟରେ ବିଜେପିରେ ଯୋଗ ଦେଇପାରନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ଗ୍ରୁପ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପୂର୍ବରୁ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ି ଦେଇଥିଲେ ଏବଂ ବିଜେଡ଼ି ଛାଡ଼ି ସାରିଲା ପରେ ସମସ୍ତଙ୍କର ନଜର ଥିଲା ପ୍ରଭାତ ବିଶ୍ୱାଳଙ୍କ ଉପରେ, କାହିଁକି ନା ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାର ଏବଂ ପୁରାପୁରି ଯଦି କଟକ କଥା କହିବା, ଜଣେ ବଳିଷ୍ଠ ରାଜନେତା ସେ କଟକର, ତାଙ୍କର ଦବଦବା ରହିଛି, ତାଙ୍କର ପତିଆରା ରହିଛି କଟକରେ ଏବଂ ସେଥିପାଇଁ କଟକ ରାଜନୀତିର ସମୀକରଣକୁ ବଦଳାଇବାରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ବେଶ ଭୂମିକା ରହିଛି। ଆଉ ପ୍ରଭାତ ବିଶ୍ୱାଳଙ୍କ ଉପରେ ନଜର ରହିଥିଲା। ଆଉ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଆଜି ହେଉଛି ଶ୍ରୀଯୁକ୍ତ ବିଶ୍ୱାଳଙ୍କର ଜନ୍ମଦିନ ଆଉ ଆଜିର ଦିନରେ ପ୍ରଭାତ ବିଜେପି ସହିତ ସାମୂହିକ ଭାବରେ ମିଶିବାକୁ ଯାଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କର ଶରୀର ଅସୁସ୍ଥ ହୋଇଥିଲା, ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ, ଠିକ୍ ସେହି ସମୟରେ ବିଜେପିର ଅନେକ ବରିଷ୍ଠ ନେତୃବୃନ୍ଦ ପ୍ରଭାତ ବିଶ୍ୱାଳଙ୍କୁ ଦେଖା କରିବାକୁ ଯାଇଥିଲେ। ଆଇନ ମନ୍ତ୍ରୀ ଠାରୁ ଆରମ୍ଭ କରି ଯିଏକି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯାଇଥିଲେ। ଅନେକ ନେତା ପ୍ରଭାତ ବିଶ୍ୱାଳଙ୍କୁ ଯାଇ ସିଧାସଳଖ ଦେଖା କରିଥିଲେ ଆଉ ସେଇଠୁ ସ୍ଥିତି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ଆଗାମୀ ପର୍ଯ୍ୟାୟ କ'ଣ ହେବ। ଆଗାମୀ ସମୟରେ ବିଜେପି ସହିତ ପ୍ରଭାତ ବିଶ୍ୱାଳଙ୍କର ସମ୍ପର୍କ ମଜବୁତ ହେବାକୁ ଯାଉଛି, ଇଏ ଆଶଙ୍କା, ଏ ଆକଳନ କରାଯାଉଥିଲା ସେ ସମୟରୁ। ଆଉ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତକାଲି ପୁଅ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସରୁ ବାହାରୁଥିବାର ଦୃଶ୍ୟ, ଆଉ ଆଜି ଯାହା ସୂଚନା ମିଳୁଛି, ଯାହା କଳ୍ପନା ଜଳ୍ପନା ଚାଲିଛି, ଆଜି ଅପରାହ୍ନ 3ଟା ସମୟରେ କୁଆଡ଼େ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ସମ୍ପୂର୍ଣ୍ଣ ଗୋଷ୍ଠୀକୁ ନେଇ ବିଜେପି ପାର୍ଟି ଅଫିସରେ ସାମୂହିକ ମିଶ୍ରଣ ପର୍ବ ହେବାର ଅଛି ବା ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶିବେ ସୌଭିକ ବିଶ୍ୱାଳ। ତେବେ ଅପେକ୍ଷା ଅପରାହ୍ନ 3ଟା ସମୟକୁ, ଆଉ ସେତେବେଳେ ହିଁ ସ୍ଥିତି ସ୍ପଷ୍ଟ ହେବ ଯେ ପ୍ରକୃତରେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶୁଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ପ୍ରଭାତ ବିଶ୍ୱାଳ ଯଦି ବିଜେପିରେ ବିଧିବଦ୍ଧ ଭାବରେ ମିଶିବେ, ତେବେ ରାଜ୍ୟ ରାଜନୀତିରେ କ'ଣ ହଲଚଲ ସୃଷ୍ଟି ହେବ ବା କ'ଣ ବଡ଼ ପରିବର୍ତ୍ତନ ହେବ? ଆପଣ ଜାଣନ୍ତି ଯେ ପ୍ରଭାତ ବିଶ୍ୱାଳ କଟକର ଜଣେ ବରିଷ୍ଠ ନେତା, ବରିଷ୍ଠ ରାଜନେତା, ପୂର୍ବତନ ବିଧାୟକ, ଜଣେ ରାଜନେତା ଭାବରେ ତାଙ୍କର ବହୁତ ଦକ୍ଷତା ରହିଛି। ବିଜେଡ଼ିର ମୂଳଦୁଆକୁ ସୁଦୃଢ଼ କରିବାରେ କଟକରେ ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଥିଲା। ଆଉ ଯେତେବେଳେ ଏବେ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ତ କଟକ ରାଜନୀତିରେ ବିଜେଡ଼ି ପାଇଁ ଗୋଟେ ବଡ଼ ଭ୍ୟାକ୍ୟୁମ୍ କ୍ରିଏଟ୍ ହେବ। ଆଉ ପରବର୍ତ୍ତୀ ସମୟରେ ବିଜେଡ଼ି ତାକୁ କିଭଳି ଭାବରେ ପରିପୂରଣ କରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି, ତାକୁ ନେଇ ମଧ୍ୟ ଆଶଙ୍କା ରହିଛି। କାରଣ ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ୁଛନ୍ତି, ଅନେକ ବିଜେଡ଼ି କର୍ମୀ ପ୍ରଭାତ ବିଶ୍ୱାଳଙ୍କ ଗୋଷ୍ଠୀକୁ ଆସିବେ, ଅନେକ ବିଜେଡ଼ି କର୍ମୀଙ୍କୁ ପ୍ରଭାତ ବିଶ୍ୱାଳ ନିଜ ଆଡା ଭିତରକୁ ଆଣିବେ, ନିଜ ଅକ୍ତିଆର ଭିତରକୁ ଆଣିବେ। ଆଉ ବିଜେଡ଼ିର ଯେଉଁ ସ୍ଥିତି ଥିଲା ତାହା ଅନେକାଂଶରେ ଭାଙ୍ଗିଯିବ ବା ଅନେକାଂଶରେ ବିଜେଡ଼ିର ଯେଉଁ ମେଜରିଟି ଥିଲା କଟକରେ, ସେଥିରେ ନିହାତି ଭାବରେ କମି ଦେଖିବାକୁ ମିଳିବ। ତେବେ ଆଗାମୀ ସମୟରେ ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କଟକ ରାଜନୀତିରେ ବିଜେଡ଼ିର ସ୍ଥିତି ସୁଦୃଢ଼ କରିବା ପାଇଁ, କଟକ ରାଜନୀତିରେ ବିଜେଡ଼ିର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ, ବିଜେଡ଼ି ନିଜକୁ ଶକ୍ତିଶାଳୀ କରିବା ପାଇଁ ବିଜେଡ଼ିକୁ ଅନେକ କିଛି ପରିଶ୍ରମ କରିବାକୁ ପଡ଼ିବ ବା ବିଜେଡ଼ିକୁ ଅନେକ କିଛି ମୂଲ୍ୟ ଦେବାକୁ ପଡ଼ିବ। ଏବଂ ତେବେ ବିଜେଡ଼ି ଆଗାମୀ ସମୟରେ କିଭଳି କଟକ ରାଜନୀତିର ମଙ୍ଗ ସମ୍ଭାଳୁଛି, କିଭଳି ଭାବରେ ଯେଉଁ ଭ୍ୟାକୁମ୍ କ୍ରିଏଟ୍ ହେବ ପ୍ରଭାତ ବିଶ୍ୱାଳଙ୍କ ପରେ, ତାକୁ ନେଇକି ବିଜେଡ଼ି କ'ଣ ଷ୍ଟ୍ରାଟେଜି ଆପଣାଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବିଜେଡ଼ିକୁ ଗୋଟେ ବଡ଼ ଝଟକା। ଆଉ ପ୍ରଭାତ ବିଶ୍ୱାଳ ଏଇ କିଛି ଦିନର ନିରବତା ପରେ ବର୍ତ୍ତମାନ ସମୟରେ ଇଏ ଯେଉଁ ଷ୍ଟେପ୍ ନେଉଛନ୍ତି, ଇଏ ଯେଉଁ ଏକ ନୂଆ ପଦକ୍ଷେପ ନେଉଛନ୍ତି, ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବା, ଏହା ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରିବ। ପୂର୍ବରୁ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେପିରେ ଯୋଗ ଦେଇ ବିଜେଡ଼ିକୁ ବଡ଼ ଝଟକା ଦେଇଛନ୍ତି। ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳ ଜଣେ ବରିଷ୍ଠ ନେତା, ସେ ମଧ୍ୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ବିଜେଡି ପାଇଁ ଏହା ବଡ଼ ଘାତକ ହେବ ଏବଂ ବିଜେଡି ପାଇଁ ଏହା ବହୁତ ବଡ଼ ବୁମେରାଙ୍ଗ ହେବ ଆଗାମୀ ସମୟରେ। ଦର୍ଶକ ବନ୍ଧୁ, ଅପେକ୍ଷା ଅପେକ୍ଷା ଅପରାହ୍ନ 3ଟା ସମୟର, 3ଟା ସମୟ ପରେ ହିଁ ସ୍ଥିତି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଉଛନ୍ତି ନା ନାହିଁ। ତେବେ ଏହି ଖବର ଉପରେ ଆମର ନଜର ରହିଛି। ଏହି ଖବର ସହିତ ଆପଣ ଅପଡେଟ୍ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।